ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ପିଟି ହେଲା ହୁଣ୍ଡାଇ କାର। ଦୁର୍ଘଟଣାରେ ଜଣେ ଝିଅର ମୃତ୍ୟୁ ହୋଇଥିବା ବେଳେ ଚାଳକ ଗୁରୁତର ଆହତ ହୋଇଛନ୍ତି। ମୃତକ ରାମପୁର ଜଗନ୍ନାଥ ମନ୍ଦିର ପଡ଼ର ମାମୁନି ମାଝୀ ଓ ଗାଡ଼ି ଚାଳକ ସୁବ୍ରତ ଘିଭେଲା ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ ରାମପୁର ଭବାନୀପାଟଣା ରାସ୍ତା ଗୋବରବାହାଲି ଜୋର ନିକଟରେ ଏହି ଦୁର୍ଘଟଣା ଘଟିଛି। ସୂଚନା ମୁତାବକ, ରାମପୁର ଜଗନ୍ନାଥ ମନ୍ଦିର ପଡ଼ର ମାମୁନି ମାଝୀ ଓ ଗାଡ଼ି ଚାଳକ ସୁବ୍ରତ ଘିଭେଲା ଏକ ହୁଣ୍ଡାଇ କାରରେ ଭବାନୀପାଟଣା ପଟେ ଯାଉଥିଲେ। ଏହି ସମୟରେ ଗାଡ଼ିର ଡ୍ରାଇଭର ସୁବ୍ରତ ଅତ୍ୟନ୍ତ ଦ୍ରୁତ ଗତିରେ ଗାଡ଼ି ଚଳାଇଥିଲେ। ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତାକଡ଼ ଥିବା ଏକ ଗଛରେ ଜୋରରେ ପିଟି ହୋଇଥିଲା। ତେବେ ଘଟଣାସ୍ଥଳରେ ମାମୁନିଙ୍କ ମୃତ୍ୟୁ ହୋଇଥିବା ବେଳେ ଗାଡ଼ି ଚାଳକ ଗୁରୁତର ହୋଇଥିଲେ। ଏହା ଦେଖି ତୁରନ୍ତ ସ୍ଥାନୀୟ ଲୋକେ ରାମପୁର ପୋଲିସକୁ ଖବର ଦେବା ସହ ଚାଳକ ଏବଂ ମୃତ ଝିଅଟିକୁ ଗାଡ଼ିରୁ ଉଦ୍ଧାର କରିଥିଲେ। ଗତ ମୃତ ଶରୀରକୁ ବାହାର କରିବାରୁ ଅନେକ ସମୟ ଲାଗିଥିଲା। ଗାଡ଼ି ଭିତରୁ ମୃତ ଶରୀରକୁ ବାହାର କରିବାକୁ ଅନେକ ସମୟ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ଚାଳକକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛି। ମୃତଦେହକୁ ଜବତ କରି ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍। ରାମପୁର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି।